ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ମୋର ଡ୍ରେସିଂ ରୁମ୍ରୁ। ଆଉ ଆପଣମାନେ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି ନା, ଭଲ ଲାଗୁଛି ନା? ତ ଭଲ ଲାଗୁଛି ଯଦି ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲ ଯଦି ନ୍ୟୁ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମର୍ଣ୍ଣିଂରେ ହଜବେଣ୍ଡ ଆଣିକି ଆସିଛନ୍ତି ଗରମା ଗରମ ଆଳୁଦମ ଦହିବରା, ଯେଉଁଟାକି ମାନେ ବହୁତ ଡିଲିସିୟସ୍ ଲାଗେ, ବହୁତ ଚଟପଟା ଲାଗେ। ମାନେ ଯାହାର ମନ ହେଉଥିବ କିଛି ସ୍ପାଇସି ଆଉ ଚଟପଟା ଖାଇବା ପାଇଁ, ଡେଫିନେଟଲି ଆଳୁଦମ ଦହିବରାଟା ପ୍ରିଫର୍ କରିବେ। ସେଇଟା ଖାଇବେ, ଦେଖିବେ କେତେ ଟେଷ୍ଟି ଆଉ ଡିଲିସିୟସ୍ ଅଛି। ଆଳୁଦମ ଆଉ ଦହିବରା ତ ଖାଇବି, ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା। କାଲି ହେଲା, ମାନେ କାଲି ମିନ୍ସ ସେପ୍ଟେମ୍ବର 15 ହେଲା ନାନୀର ବର୍ଥଡ଼େ, ମାନେ ଝିଲିର ବର୍ଥଡ଼େ। ଆଉ ତେଣୁ ତାକୁ ସମସ୍ତେ ୱିଶ୍ କରିଦିଅନ୍ତୁ। ଆଉ ନାନୀ ପାଇଁ ତ ମୋ ପାଖରେ ମାନେ କିଛି ନାହିଁ ଦେବା ପାଇଁ, କ'ଣ ଦେଇପାରିବି ତାକୁ? ପୋଏମ୍, ମାନେ ସିଏ ତ ପୋଏମ୍ ଲେଖୁଛି, କହୁଛି, ବଟ୍ ମୋର ତ ସେଇ ଟ୍ୟାଲେଣ୍ଟ ନାହିଁ, ମୁଁ ତ ତାକୁ ସେଇଟା ଦେଇପାରିବିନି। ଖାଲି ଢେର ସାରା ଲଭ୍ ଆଉ ତାକୁ ବେଷ୍ଟ ୱିସେସ୍ ଦେଇପାରିବି, ଯେମିତି ସେ ସବୁବେଳେ ଖୁସିରେ ରହୁ। ଆଉ ନାନୀ ତ ମୋର ମାନେ ନାନୀ କମ୍, ସେ ମୋର ଫ୍ରେଣ୍ଡ ଅଧିକ। ଆଉ ମାନେ ମୁଁ ମୋର ସବୁକିଛି ତା ସହିତ ସେୟାର କରେ, ସେ ବି ତାର ସବୁକିଛି ମୋ ସହିତ ସେୟାର କରେ। ମୁଁ ତାକୁ ସିଏ ମାନେ ମୁଁ ତାକୁ କେବେ ଡରେନି। ବଡ଼ ଭଉଣୀ ରାଗିବ କି କ'ଣ, ମୁଁ କେବେ ଡରେନି। କିନ୍ତୁ ତା ପାଇଁ ସବୁବେଳେ ମୁଁ ଷ୍ଟାଣ୍ଡ କରିଥାଏ ଆଉ ସିଏ ବି ମୋ ପାଇଁ ସବୁବେଳେ ଷ୍ଟାଣ୍ଡ କରେ। ଯେତେବେଳେ ମାନେ ଆମ ମାନେ କେତେବେଳେ ବି ବାପାଙ୍କ ଆଗରେ କିଛି କହିବାର ଥିବ, ସିଏ ମୋ ପାଇଁ ସବୁବେଳେ କହେ। ଆଉ ଇଭେନ୍ ମୋ ମ୍ୟାରେଜଟାରେ ଫାଷ୍ଟ ଟକ୍ ମୋ ପ୍ୟାରେଣ୍ଟସ୍ଙ୍କ ଆଗକୁ ମୋ ନାନୀ ଆଣିଥିଲା, ସେଥିପାଇଁ thank you. ଆଉ ସେ ତ ମାନେ ଗୋଟେ ସରଳ ଝିଅ, ସେ ଏତେ ମାନେ ରାଗି ନୁହଁ, ତା ମନ ଭିତରଟା ବହୁତ ସଫ୍ଟ। ସେ ମାନେ ବହୁତ ଭଲ, ଯାହାକୁ କହିବେ ମାନେ ନିର୍ମଳ ହୃଦୟ। ଆଉ ଏତେ ଛନ୍ଦ କପଟ ଭିତରେ ସେ ବିଲକୁଲ ପଶେ ନାହିଁ, ବୁଝିପାରେନି। ଆଉ ବେଳେବେଳେ ବି ମୋତେ ଇଏ ରାଗ ଲାଗିଯାଏ, କାହିଁକି ତୁ ଏଇଟା କରୁଥିଲୁ ଏମିତି, ମାନେ ବୁଝିପାରିଲୁନି କେମିତି? ବଟ୍ ଏବେ ମୁଁ ଦେଖୁଛି ମାନେ ତାର ଯେଉଁ ଗୀତ ଲେଖିବାର ଶୈଳୀଟା ଏତେ ସୁନ୍ଦର, ସେ କହିପାରୁଛି, ଲେଖିପାରୁଛି। ସତରେ ଏଇଟା ତାର ଇଣ୍ଟରନାଲ୍ ଟ୍ୟାଲେଣ୍ଟ ଥିଲା, ଯେଉଁଟାକି ସେ ଭିଡ଼ିଓ କରି କରୁ କରୁ ତାର ବାହାରକୁ ଆସିଲା। ଆଉ ତାକୁ ସପୋର୍ଟ କରନ୍ତୁ, ତା ପୋଏମ୍କୁ ସପୋର୍ଟ କରନ୍ତୁ। ଡେଫିନାଇଟଲି ସେ ଆଗକୁ ଯିବ ଆଉ କିଛି ନା କିଛି ଟ୍ରଫି ଆଣିବ ଜରୁର। ସେ ଭଲ ଡ୍ୟାନ୍ସ ବି କରିପାରେ, ଏତିକି କହିବି, ଭଲ ଡ୍ୟାନ୍ସ କରିପାରିବେ। ତାର ଏଗୁଡ଼ା ସବୁ ଭିତରେ ଟ୍ୟାଲେଣ୍ଟ ଅଛି। ଆଉ ବହୁତ ଭଲ, ବହୁତ ସ୍ନେହୀ। ଆଉ କୁକିଂ କରିବାକୁ ତାକୁ ବହୁତ ଭଲ ଲାଗେ, ଯେଉଁଟାକି ମୋତେ ଏତେ ଭଲ ଲାଗେନି। ମୁଁ କରେ, କିନ୍ତୁ ମୋତେ ଏତେ ଭଲ ଲାଗେନି। କିନ୍ତୁ ନାନୀ ମାନେ ଯେତେ ଲୋକ ଥାଆନ୍ତୁ, ସେ କେବେ ତା ମନରେ ଆଣିବାକୁ ଦିଏନି ଯେ ତାକୁ କଷ୍ଟ ହେଉଛି କି ସେ ମାନେ ଇରିଟେଟ୍ ହେଇଯାଇଛି କାହା ପାଇଁ କିଛି କରିବା ପାଇଁ। ସେ ସବୁବେଳେ ରେଡ଼ି ଥାଏ। ଆଉ ଗୋଟେ କଥା ହେଲା, ନାନୀ ଯେତେବେଳେ ମୋ ପାଖକୁ ଆସେ କି ମୁଁ ତା ପାଖକୁ ଯାଏ କି ଘରେ ଆମେ ଏକାଠି ରହିଥାଉ, ସେ ରହିଲା ମାନେ ମୁଁ କିଚେନକୁ ଏଣ୍ଟର କରେନି। ମୋତେ ମୁଁ ମାନେ ନାନୀ ଅଛି ମାନେ ମୁଁ ବିନ୍ଦାସ ଏମିତି ଗୋଡ଼ ହାତ ଟେକି ବସି ପଡ଼ିବି। ହଜବ୍ୟାଣ୍ଡ ସବୁବେଳେ କୁହନ୍ତି, ଯାଅ ଟିକେ ନାନୀକି ହେଲ୍ପ କର, ତମେ ଆଟଲିଷ୍ଟ ଚାଟା ଆଣିକି ମୋତେ ଦିଅ, ମୋତେ ଏମିତି କୁହନ୍ତି। କିନ୍ତୁ ମୁଁ କହେ ନାନୀ ଅଛି, କରି ତ ଦେଉଛି। ଆଉ କାରଣ ସେ କେବେ ବି ଦେଖାଏନି ଯେ ଆଉ ମୁଁ ଏଇଟା କରିପାରିବିନି। ଏଇଟା ତାର ବହୁତ ଭଲ ଗୁଣ। ଆଉ ବାପା ମାଆଙ୍କ ପ୍ରତି ତ ତାର ବହୁତ ଭଲ ପାଇବା, ସବୁବେଳେ ବହୁତ କିଛି କରିବାକୁ ଚାହେଁ। କିନ୍ତୁ ଏମିତି ଗୋଟେ ଜାଗାରେ ଅଛି, ହିଲ୍ ଷ୍ଟେସନ୍, ଯେଉଁଠିକି ସେମାନେ ବି ଯାଇପାରୁନାହାନ୍ତି। ତେଣୁ ସେ ବହୁତ ମନ ଦୁଃଖ ବି କରେ, କାରଣ ବାପା ମା ସେଠି ଗଲେ ସେଠି ଚଳିପାରିବେନି। ଆଟଲିଷ୍ଟ ୱାନ୍ ୱିକ୍ ରହିଯିବେ, ତାଠୁ ଅଧିକ ରହିପାରିବେନି। ମାଆକୁ ବହୁତ ଥଣ୍ଡା ଲାଗିବ, ପାଣି ପ୍ରୋବ୍ଲେମ୍ ସେଠି ବହୁତ, ହିଲ୍ ଷ୍ଟେସନରେ ରହିବା ତ ବହୁତ ମୁସ୍କିଲ। ସେଥିପାଇଁ ବହୁତ ମନ ଦୁଃଖ କରେ। ଆଉ ସବୁବେଳେ ଶ୍ରିୟା ପାଇଁ ସେ ସବୁବେଳେ ବହୁତ ଗୋଟେ ତତ୍ପର ମା, ମାନେ ଯାହାକୁ କୁହନ୍ତି ଯେ ସେ ନିଜକୁ ପୁରାପୁରି ସାକ୍ରିଫାଇସ୍ କରିଦେଇଛି ଛୁଆ ପାଇଁ, ଶ୍ରିୟା ପାଇଁ। ତ ତାକୁ ୱିଶ୍ କରିଦିଅନ୍ତୁ ଯେମିତି ସେ ଜୀବନରେ ବହୁତ ଉନ୍ନତି କରୁ, ଖୁସିରେ ରହୁ, ହାପି ରହୁ, ଏନ୍ଜୟ କରୁ ତା ଲାଇଫକୁ।
ଆଉ ତାପରେ ଏବେ ହେଲା ଆଳୁଦମ ଦହିବରା ପାଳି। ଆଳୁଦମ ଦହିବରା ପ୍ରିପାରେସନ୍ ଚାଲିଛି। ଓ ବାସ୍ନା! ଏଠି ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଲୋକ ମୁଁ ଦେଖୁଛି ଲଞ୍ଚ ବି କରିଦେଉଛନ୍ତି। ମାନେ ମ୍ୟାକ୍ସିମମ୍ ମାନେ ଯେଉଁମାନେ ବାହାରେ କାମ କରୁଛନ୍ତି, ହଁ ଯିବା ସେଇଠି ଖାଇଦେବା, ନାଇଁ କି ଉଠି ଯାଉଛି ନା ସେମାନଙ୍କ ଲଞ୍ଚଟା ବି। ଠିଆ ହେଇକି ଖାଇବାର ଯେଉଁ ମଜା, ହାଁ।
ରାସ୍ତା କଡ଼ରେ।
ହଁ, ରାସ୍ତା କଡ଼ରେ ଠିଆ ହେଇକି ଖାଇବା।
ନା। ରାସ୍ତା କଡ଼ରେ ଇନ୍ the sense ସେମାନେ ବନେଇକି ଦେବେ, ତାଙ୍କ ପାଖରେ ଖାଇବା।
ସେଇଠି ଖାଇବାଟା ବହୁତ ମଜା ଲାଗେ। ଆଉ ସେଇ ଯେଉଁ ଟେଷ୍ଟଟା ଆସେ, ଘରେ ସେ ଟେଷ୍ଟଟା ଆସିବନି।
ବର୍ତ୍ତମାନ ସୀତାରେ ସବୁ ପ୍ୟାକ୍ କରିକି ଦେଇଦେଇଛି। ଏଇଟା ଆଳୁ, ମଟର, ଘୁଗୁନି।
ଏତେ ପାଣି ଦେଇଦେଲ ଯେ?
ହଁ, ସେ ଶୁଖା ଲାଗୁଥିଲା ନହେଲେ ସେଦିନ।
ଦହିର ପାଣି ଗୁଡ଼ା ପରେ
ଏଇଟା ଘୁଗୁନି ତରକାରୀ ଆଉ ଆଳୁଦମ ଦୁଇଟା ସେଟା ମିଶେଇ ଦେଇଛି ସେ।
ଆଉ କେମିତି ଅଲଗା ଅଲଗା କ'ଣ କଭରରେ ଦେବ କି? ପାଣି ଦେଇଦେଲ ବେଶୀ।
ହୁଁ, ଠିକ୍ ଅଛି।
ସାର୍।
ମୋତେ ତ ସେଦିନ ପାଣି ପାଣି ଟିକେ ଭଲ ଲାଗିଥିଲା। ତମେ ତ ନିଜେ କହିଲ ସେଦିନ ଦହିରେ ଟିକେ ପାଣି ନାହିଁ ବୋଲି, ଶୁଖା ଶୁଖା ଲାଗୁଛି।
ନା, ଟିକେ ଶୁଖା ଲାଗୁଥିଲା, ଏଟା ଟିକେ ବେଶୀ ହେଇଗଲା। ତାପରେ ତାର ଯେଉଁଟା ମେନ୍ ତାର ଆଣେ ଟେଷ୍ଟ, ପିଆଜ ଆଉ ସେଉ ବୁନ୍ଦି ସେଉ। ରେଡ଼ି ହେଇଗଲା ଆମର ଡିଲିସିୟସ୍ ଆଳୁଦମ ଆଉ ଦହିବରା। ଟେଷ୍ଟି ବହୁତ ହେଇଛି, ବଟ୍ ହଜବେଣ୍ଡ ଟିକେ ଗଡ଼ବଡ଼ କରିଦେଲେ, ଟିକେ ଦହି ପାଣି ଅଧିକ ଦେଇଦେଲେ, ଆଳୁଦମ ଦହିବରାଟାକୁ ପାଣିଆ କରିଦେଲେ। ନା, ପାଣିଆ କରିଦେଲ ନା ଆଜି?
ଆରଥର ଶୁଖିଲା ହେଇଗଲା କହିଲ, ଏଥର ଦେଲି ପାଣି, ଦେଖ ଟେଷ୍ଟ ଲାଗୁଥିଲା।
ଟେଷ୍ଟ ଲାଗୁଛି, ଖାଇଲା ବେଳୁ ଭଲ ଲାଗୁଛି। ୟା ପରେ ଆଜିର ଆମର ସ୍ପେଶାଲ ମେନୁ, ଏଇଟା ନାନୀର ବାର୍ଥଡେ ପାଇଁ ସ୍ପେଶାଲ ହେଲା। କ'ଣ ଆମର ବନିବ? ଚିଲି ଚିକେନ୍ ଆଉ ତା ସହିତ ଡାଲି, ମୁଗ ଡାଲି ଆଉ ଚିଲି ଚିକେନ୍।
ଆଜି ମ୍ୟାରିନେଟ୍ଟା ହେଇଛି।
କ'ଣ କହିଲ?
ଆଜି ଚିଲି ଚିକେନର ଗୋଟେ ମ୍ୟାରିନେଟ୍ଟା ହେଇଛି।
ଜବରଦସ୍ତ। ଆଜି ଆମର ବନଉଛନ୍ତି ଆମର ସେଫ୍ ମିଷ୍ଟର
ଶୁଭ୍ରାଂଶୁ।
ବନଉଛନ୍ତି ଚିଲି ଚିକେନ୍।
ବନଉଛନ୍ତି ନାହିଁ, ମୁଁ ଅଫିସ କାମ କରୁଛି ଯାଇକି। ବାଇ ଦ we, ତମ ପାଇଁ ମ୍ୟାରିନେଟ୍ କରିଦେଲି, you fry and final one I do.
Okay.
Final one means ଯେତେବେଳେ ସସ୍ ହେରିକା ପକେଇ ତଡ଼କା ଲଗେଇବା ଯେତେବେଳେ, that I will do.
ସସ୍ ହେରିକା କ୍ୟାପ୍ସିକମ୍, Okay.
You just fry it, okay? Meanwhile, let me finish some work.
ମୁଁ ତା ଭିତରେ ଡାଲିଟା ଆଗ ବସେଇ ଦିଏ, ଭାତ ଡାଲି। ମ୍ୟାରିନେସନ୍ କେମିତି କରିଛ ଟିକେ ଆଗ କହିଦିଅ।
ମ୍ୟାରିନେସନ୍ ଚିଲି ଚିକେନ୍ ପାଇଁ ଦ ସ୍ପେଶାଲ କଟ୍ ଥାଏ, ଦୋକାନରେ ଯାଇକି ତାଙ୍କୁ କହିବା ପାଇଁ ପଡ଼େ ଚିଲି ଚିକେନ୍ କଟ୍। ଅଦରୱାଇଜ୍ ସେମାନେ ବହୁତ ବଡ଼ ବଡ଼ ପିସ୍ ଦେଇଦିଏ, ଯେଉଁଟା ଫ୍ରାଏ ହେବା ପାଇଁ ଟାଇମ୍ ଟେକିଂ, ଓକେ, ଆଉ ଖାଇବା ପାଇଁ ବି ଭଲ ଲାଗିବନି। ତେଣୁ ଦୋକାନରେ କହିବ ଚିଲି ଚିକେନ୍ ପିସ୍ ଦରକାର। ଦେନ୍ ସେଥିରେ କ'ଣ ନର୍ମାଲି ଯେମିତି ମଷ୍ଟାର୍ଡ଼ ଅଏଲ୍ ହେଲା, ତାପରେ ସ୍ୱାଦ ଅନୁସାରେ ସଲ୍ଟ ପକେଇଲ, ଟର୍ମରିକ୍ ଦେଲ ଆଉ ଚିଲି ପାଉଡ଼ର।
ଚିଲି ହଁ, ଚିଲି ଚିକେନ୍ ମିକ୍ସ ଗୋଟେ ଅଛି।
ଚିଲି ଚିକେନ୍ ମିକ୍ସ ଗୋଟେ ପାଉଡ଼ର ଅଛି, ତାକୁ ୟୁଜ୍ କଲ। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦିଆହେଇଛି ଆଉ ମଷ୍ଟାର୍ଡ଼ ଅଏଲ୍ ଟିକେ ଦିଆହେଇଛି। Then what else? Then
ତ ମୁଁ କହିଦେଉଛି, ତମେ ଭାବି ଭାବି କହୁଛ।
ହଁ।
ତ ମୁଁ କହୁଛି, ଚିଲି ଚିକେନ୍ ପାଇଁ ଚିଲି ଚିକେନ୍ କଟ୍ର ଚିକେନ୍, ତାପରେ ସେଥିରେ ପଡ଼ିବ ଆମର ହଳଦୀ, ଚିଲି ପାଉଡ଼ର, ତାପରେ ଚିଲି ଚିକେନ୍ ମିକ୍ସ ପାଉଡ଼ର ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପଡ଼ିବ। ତାକୁ ଭଲକି ଆମେ ମ୍ୟାରିନେଟ୍ କରିକି କିଛି ସମୟ ଫ୍ରିଜରେ ରଖିଦେଇଛୁ 1 ଆୱାର। ତାପରେ କାଢ଼ିକି ଆମେ ସେଥିରେ କର୍ଣ୍ଣଫ୍ଲୋର୍ ଟିକେ ପକେଇକି ତାକୁ ଟିକେ 5 ମିନିଟ୍ସ ରେଷ୍ଟ ଦେଇ ଦେଇକି ତାପରେ ତାକୁ ଆମେ ଫ୍ରାଏ କରିବା।
Fry. ଫ୍ରାଏ କରିବ।
ତ ଏବେ ଏଇଟା କର୍ଣ୍ଣଫ୍ଲୋରଟା ପକାଯାଉ। ଏଇଟା କ'ଣ କରିବ? ଚିଲି ମାନେ ଚିକେନଟାକୁ ପୁରା ବାନ୍ଧିକି ରଖିବ ନାଇଁ, ତାର ଗୋଟେ ଟେଷ୍ଟ ଅଲଗା ଆସିବ।
ଆଉ ଟିକେ ଯଦି ରେଡ୍ କଲର୍ ଥାନ୍ତା ଭଲ ଲାଗେ, ମାନେ କଲର୍ଟା ଆସିଥାନ୍ତା।
ନା, କଲର୍ ଦରକାର ନାହିଁ। Artificial colour not good for health. ତ ମିନ୍ ହ୍ୱାଇଲ୍ ମୁଁ ଟିକେ ମୋର ଡାଲି ବସେଇଦେବି। ଏଇଟା ବି ଫ୍ରାଏ କରିବି ଆଉ।
ସେ ପାଉଡ଼ରଟା ଉଠେଇ ଦବା।
ଏଇଟା ହେଲା ସେ ପାଉଡ଼ର, ଚିକେନ୍ ଚିଲି ମସାଲା ମିକ୍ସ। ଏଇଟା ପୁରା ଚାଇନିଜ୍ ଫ୍ଲେଭର ନେଇ ଆସିବ।
ଚିଙ୍ଗ ଚାଇନିଜ୍ର ନା ଏଇଟା କ'ଣ?
ଚିଙ୍ଗସ୍।
ଚିଙ୍ଗସ୍, ହଁ, ବାସ୍। ଆଉ ଟିକେ ଅଜିନାମୋଟୋ ଥିଲେ ଭଲ ଲାଗିଥାନ୍ତା। ମାନେ ସେଟା ଦେହ ପାଇଁ ଭଲ ନୁହେଁ, but Chinese salt ଯେଉଁଟାକି ଫ୍ଲେଭର ଟିକେ ଦେବ ଅଜିନାମୋଟୋ।
Chinese salt.
ହେଙ୍ଗୁ ଟିକେ ପକେଇଛି ଏମିତି।
ଓକେ, ତାକୁ ରେଷ୍ଟ ଦେଇଦେବା ଏବେ 5 ମିନିଟ୍ସ। ତା ଭିତରେ ମୁଁ ମୁଗ ଡାଲି ଭାଜିକି ମୋର ଡାଲି ପାଇଁ ବସେଇ ଦେଉଛି। ଏଇଟା ମୁଗ ଡାଲିଟାକୁ ଭାଜି ନେଉଛି। ଏଠି ବସିଯାଇଛି ମୋର ରାଇସ୍ ଆଉ ଏଠି ମ୍ୟାରିନେଟେଡ଼ ଚିକେନ୍। ଫାଷ୍ଟ ଆମେ ଅଏଲ୍ ନେଇଯିବା ଚିକେନକୁ ଫ୍ରାଏ କରିବା ପାଇଁ।
Been so long that you and I have somewhere else to go. I gave you all I ever had and ended up alone. You don't know you're hanging with your friends.
ଏଇ ଯେଉଁ ଚିକେନକୁ ଆଉ କୌଣସି ପ୍ରକାର ଆଣିକି ଖାଇବନି। ଦେଶୀ ଚିକେନ ହେଲେ ଗ୍ରେଭି କରି ଖାଇବ। ବ୍ରଏଲରକୁ ଆଣିଲେ ଏ ଚିଲି ଚିକେନ, ତନ୍ଦୁରୀ, ବିରିୟାନୀ। ଏବେ କ'ଣ ହେଇଛି ଆଉ?
परफेक्ट बना है। ଏମିତି କ୍ୟୁବ୍ ସାଇଜ୍ର ପିଆଜଟା କଟା ହେବ। ଆଉ ଏମିତି ଚପ୍ଡ କରିଦେବା ଆମେ ରସୁଣକୁ।
ଏକା ଦିନେ ପକେଇଲେ ନା କ'ଣ?
କ'ଣ?
ଗୋଟେ ଦିନେ ପକେଇଲେ।
କ'ଣ ଗୋଟେ ଦିନ ପକେଇଲେ?
ମାନେ ଗୋଟେ ଦିନରେ 25,000 ପିଲା ପେପର ପକେଇଲେ।
ଓକେ, ସେଥିପାଇଁ ପୁଣି କରିଦେଲେ ୱାର୍କ ଫ୍ରମ୍ ହୋମ୍, ନାଇଁ?
ବୋଧହୁଏ ଭାବୁଛି।
କ୍ୟାପ୍ସିକମ୍କୁ ଏମିତି କଟ୍ କରିଦେବା। ଏବେ ମୁଁ ଡାଲିଟାକୁ ଛୁଙ୍କି ଦେବି, ତଡ଼କା ଲଗେଇଦେବା। ମଷ୍ଟାର୍ଡ଼ ଅଏଲ୍, ଅଏଲ୍ ତ ଗରମ ହେଇଗଲା, ଏବେ ପକେଇଦେବି ଜିରା, दो सूखी मिर्च, ଅନିଅନ୍, ରସୁଣ, ये हिंगू।
ଲଗେଇଲେ?
ୟେସ୍।
ଦିଟା ରୋଷେଇ କରୁଛି।
ଯେଉଁ ପିଆଜ ଦେଇଛେ ସେଥିପାଇଁ ଟିକିଏ ସଲ୍ଟ।
ବଏଲ୍ ଆସିବା ପାଇଁ ଦେବା। ଏଠି ଚିକେନ୍ ଫ୍ରାଏ ଚାଲିଛି। ଆଉ ଏଇଠି ମୋର ରେଡ଼ି ହେଇଯାଇଛି onion, capsicum, garlic and ଚିଲିର cutting କରିଦେଇ ମୁଁ ରଖିଦେଇଛି। ଅନମୋଲ ଆସିଲାଣି, ଦେଖିବା ଆଜି ତାର ଫାଷ୍ଟ କୋଶ୍ଚିନ୍ କ'ଣ।
ଆଇଁଷ।
କ'ଣ ଆଇଁଷ?
ଆଜି ବନେଇଛ ଆଇଁଷ ନା ନାହିଁ?
ଆଜି ଭେଜୁ ଭେଜୁ।
ସେ?
ମୁଁ ଭେଜ ଖାଇବିନି ଆଜି।
ହଁ, ଭେଜ ଖାଇଦେନି ଆଜି ଗୋଟେ ଦିନ। ବାବା, ଏମିତି କ'ଣ ହଉଛୁ?
ଆଜି ଅଣ୍ଡା କରିଦେଇଛି ପରା।
ହଁ, ଅଣ୍ଡା କରିଦେଇଛି। ଅଣ୍ଡା ଚଳିବ?
ମୋର ଚିକେନ Mutton fees ଦରକାର।
ଆଉ ଅଣ୍ଡାଟା ତ non-veg।
ହଁ।
ମତେ ଚିକେନ, ମଟନ, ଫିସ୍ ଦରକାର।
କ'ଣ ପାଇଲ ବାବା? ସ୍କୁଲରୁ ଏଇଟା ମନେ ପକେଇ ପକେଇ ଆସୁଥିଲୁ ନା, ଆଜି କ'ଣ ଆଇଁଷ? ହଁ। କୁଆଡ଼େ ଗଲା? କିଚେନ୍ ଦେଖ, ଡାଇରେକ୍ଟ କିଚେନ୍। କ'ଣ ଡାଲ ବାବା ଆଜି?
Fried fish.
Fees ନାହିଁ, ଚିକେନ୍, ଚିକେନ୍। ମୁଁ ଜାଣିଥିଲି ଏଇଟା ତାର ହେଲା ବାହନ, ଏଇଟା ହେଲା ତା ସ୍କୁଟର। ସେ ଏଇଥିରେ ମାଡ଼ିଯିବ, ସବୁ ଘର ଦ୍ୱାର ବୁଲି ଆସିବ। ସ୍କୁଲରୁ ଆସିଲେ ଆଗ ଆଉ କିଛି କାମ ନାହିଁ, ଖାଲି ଘରେ ରାଉଣ୍ଡ ମାରିବି। ନାଇଁ, କିଚେନ୍ ଆଗ, କିଚେନ୍। ଧନ ସ୍କୁଲରୁ ଆସୁ ଆସୁ ତାର କିଛି ନା କିଛି ଗୋଟେ ଟେଷ୍ଟିଂ ପାଇଁ ଦରକାର ଥାଏ ନା ବାବା? ଏତେ ପାଠ ପଢ଼ି ପଢ଼ି ଟାୟାର୍ଡ଼ ହେଇଯାଇଥାଉ ନା? ରିଏଲି ମୋ ପୁଅକୁ ଏଇ ସ୍କୁଲଟା ଟିକିଏ ବେଟର୍ ହେଉଛି, ଯେହେତୁ ସେମାନେ ଆସୁଛନ୍ତି ଆଫ୍ଟରନୁନ୍ ଟାଇମ୍ରେ ଆଉ ଘରେ ଲଞ୍ଚଟା କରୁଛନ୍ତି, ବେଟର୍ ହେଉଛି। ବାଙ୍ଗଲୋରରେ ତ ସେ ଯାଉଥିଲା 7:40ରେ, ଆସୁଥିଲା 4 ଓ କ୍ଲକ୍ରେ। ତ ସ୍କୁଲରେ ଲଞ୍ଚ କରିବା, ସ୍ନାକ୍ସ କରିବା ବହୁତ ମାନେ ତାକୁ ବହୁତ ୱିକ୍ କରିଦେଇଥିଲା ସେଇଟା। ନାଇଁ, ସେ ଟାଇମିଂ ସବୁ ଛୁଆ ବହୁତ ପତଳା, ବହୁତ ମାନେ ୱିକ୍, ସବୁବେଳେ ଥଣ୍ଡା ବି ସେଠି ୱେଦର ଥଣ୍ଡା। ଏଠି ଭଲ ଲାଗୁଛି? ଏ ସ୍କୁଲ ଭଲ ନା ସେ ସ୍କୁଲ ଭଲ ଥିଲା? ଏ ସ୍କୁଲ। ଆଉ କ'ଣ ଆଉ କୁହ, ତମ ସ୍କୁଲ ଉପରେ କିଛି କୁହ।
ମୁଁ ଆଗ ଖାଇବି, ତାପରେ କହିବି।
ଏ ବାବାଲୋ, ମୋ ଧନ, ଖାଲି ମାଡ଼ ଧନକୁ। ଆଜି କ'ଣ ହେଇଛି କଥା କୁହ, କେମିତି ତୁ ଖାଇଲା ବେଳେ ସବୁବେଳେ ଗପୁ? ମାମା ଜାଣିଛ? ତମେ ଜାଣିଛ ମାମା?
ଖାଇସାର।
ତ ଚିଲି ଚିକେନ୍ ପାଇଁ ଆଗ ଅଏଲରେ ନେଇଯିବା, ଓନିଅନ୍ ଫ୍ରାଏ କରିଦେବା। ବେଶୀ ଫ୍ରାଏ ହେବନି, ଜଷ୍ଟ ଟିକେ ମାନେ ତା ଯେଉଁ କଞ୍ଚା ସ୍ମେଲଟା ଯିବା ପାଇଁ ଜଷ୍ଟ ଟିକେ ଫ୍ରାଏ। ସ୍ୱାଦ ଅନୁସାରେ ଟିକେ ସଲ୍ଟ। ତାପରେ ଏଇଟା ତ ଫ୍ରାଏ ହେଇଗଲା। ତାପରେ ପଡ଼ିଯିବ ଆମର ଚପ୍ଡ ଗାର୍ଲିକ୍, ରସୁଣ, ତାପରେ ଗ୍ରୀନ୍ ଚିଲି। କରିଦେଲି ରେକର୍ଡ଼ିଂ।
ଆଉଥରେ, ଆଉଥରେ କହ, ଭଲ କି
ନଟଙ୍କିଟା।
ଭଲ କି ଗା, ଗୀତଟା ଗା।
ଝୁଲ ରେ ଓ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲ ରେ ଓ ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ କଳାଙ୍ଗ ସୁନ୍ଦର ପରି ଝୁଲ।
ବାବା, ଆଉ ଗୋଟେ କଥା, କାଲି ହେଲା ତୋ ମାଉସୀର ବର୍ଥଡେ। ତୋ ମାଉସୀର ବର୍ଥଡେ ପାଇଁ ତୋର କିଛି ମେସେଜ ଦେବାର ଅଛି ମାଉସୀକୁ? କ'ଣ?
କୋଡ଼ିଂ।
ଏ ଆସ, ଆସ।
ମାଉସୀର ନା, କୋଡ଼ିଂର ତ ପ୍ରୋଜେକ୍ଟ କରିବୁ, ତା ଛଡ଼ା।
ଆସ ଆସ।
ତାପରେ କ୍ୟାପ୍ସିକମ୍।
ଯୋଉଟା କି ଚିଲି ଚିକେନର ଫ୍ଲେଭରଟା ହିଁ ଆଣେ।
ୟେସ୍।
ଅନମୋଲ, ମାଉସୀର ବର୍ଥଡେ ପାଇଁ କିଛି କହିବୁ?
ୟେସ୍, ମାଉସୀର ବର୍ଥଡେରେ ଯେମିତି ସବୁ ଭଲ ହବ ମାଉସୀକୁ, ଆଉ ଦିଦି ବି ମାଉସୀର କଥା ଶୁଣିବ, ଆଉ ଦିଦିର ଛୁଟି ବି କମ୍ ହେଇଯିବ, ଆଉ ମୁଁ ବହୁତ ଖୁସି ହେଇଯିବି। ଆଉ ମାଉସୀ ବାର୍ଥଡେ ମୁଁ ଖୁସିରେ ରହିବି, ଆଉ ଆମେ ଅନଲାଇନ୍ କେକ୍ କଟିଂ କରିବା।
ଆଉ କ'ଣ ମାଉସୀ ବିଷୟରେ କିଛି କହ ତ, ମାଉସୀ କେମିତି କ'ଣ?
ମୋ ମାଉସୀ କେବେ ରାଗେନି ମୋତେ, ଆଉ ଦିଦିକୁ ବି ନାହିଁ। ସିଏ ବହୁତ ଲଭ୍ କରେ ଆମ ଦି ଜଣଙ୍କୁ, ଆଉ ମୋତେ ଭଲ ଲାଗେ ମୋ ମାଉସୀ।
ହଁ, ତ ଆମର ଓନିଅନ୍, କ୍ୟାପ୍ସିକମ୍ ସବୁ ଫ୍ରାଏ ହେଇଗଲା। ଏବେ ପଡ଼ିବ ଆମର ଡାର୍କ ସୋୟା ସସ୍ 1 spoon. ତାପରେ this is red chilli sauce. ତାପରେ ଗ୍ରୀନ୍ ଚିଲି ସସ୍। ତାପରେ 1 ସ୍ପୁନ୍ ଟମାଟୋ ସସ୍। ତାପରେ ସେଥିରେ ଟିକେ ଚିଲି ସସ୍ ପାଉଡ଼ର ବି ପକାଇଦେବା। ତାପରେ ଫ୍ରାଏଡ଼୍ ଚିକେନ୍ ଗୁଡ଼ା ପକାଇଦେବା। ରେଡ଼ି ହେଇଗଲା ଆମର ଚିଲି ଚିକେନ୍। ରେଡ଼ି ହେଇଗଲା ଚିଲି ଚିକେନ୍।
ସୁପର।
ପୁଅଙ୍କ ପ୍ୟାର ଦେଖନ୍ତୁ। ପୁଅ କହିଲା ସ୍କୁଲରୁ ଆସିବ ଯେମିତି, ମାନେ ବହୁତ ପରିଶ୍ରମ କରିକି ଆସିଛି ଛୁଆଟି। ବସିକି ଏଇଠି ନଟିଆ ଦେଖା ହଉଛି। ଆଉ ଏଇଠି ତାର ଖାନା, ତାକୁ ଗୋଳେଇ ଗୋଳେଇ ଖୁଏଇ ଦେଲେ ସେ ଖାଇବେ ସାର୍ ନା ବାବା? ଆଉ ବାବା ହେଲେ ଖୋଇଦେବେ।
ଆରେ ରୁହ, ମୁଁ ଏମିତି ଖାଲି ଦେହରେ ଅଛି, ଗରମ ହଉଛି ତ।
କିନ୍ତୁ ମେସିନରେ ୱାଶ ବଟନ ମାରେ।